ଜଲସା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ମୋଦିଙ୍କ ମୁହଁରେ ଓଡିଶା। ପ୍ରଧାନମନ୍ତ୍ରୀ ଓଡିଶା ଆସିଥିଲେ, ୱେଷ୍ଟବେଙ୍ଗଲ ମଧ୍ୟ ଆସିଥିଲେ, ଆକାଶ ମାର୍ଗରୁ ପରିଦର୍ଶନ କଲେ କିଭଳି ଭାବରେ ଅମ୍ଫାନର କ୍ଷୟକ୍ଷତି ଏବଂ ପ୍ୟାକେଜ ମଧ୍ୟ ଘୋଷଣା କରିଦେଇଗଲେ। ପଶ୍ଚିମବଙ୍ଗକୁ 1000 କୋଟିର ଅଗ୍ରିମ ସାହାଯ୍ୟ ଏବଂ ଓଡ଼ିଶାକୁ 500 କୋଟିର ସାହାଯ୍ୟ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ଯାହା ଅନ୍ତତଃ ପକ୍ଷେ ଓଡିଶା ପାଇଁ ଏକ ହକଦାର କଥା। ପ୍ରଥମେ ଶୁଣିବା ପ୍ରଧାନମନ୍ତ୍ରୀଙ୍କର ସେଇ ବକ୍ତବ୍ୟ, କ'ଣ କହିଥିଲେ ସେ ଓଡିଶା ବାବଦରେ, ଅମ୍ଫାନକୁ ଓଡିଶା କିଭଳି ମୁକାବିଲା କଲା, ରାଜ୍ୟବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
जिस प्रकार से यहाँ पर व्यवस्थाएं इंस्टीट्यूशनलाइज हुई हैं, गांव तक नागरिकों को क्या करना है ऐसे संकट के समय, इसकी भली भांति जानकारी होने के कारण यहाँ जीवन बचाने में बहुत बड़ी सफलता मिली है। और इसके लिए उड़ीसा के नागरिक, उड़ीसा का प्रशासन और उड़ीसा के मुख्यमंत्री श्रीमान नवीन बाबू, उनकी पूरी टीम अभिनंदन के अधिकारी हैं।
ପ୍ରଧାନମନ୍ତ୍ରୀ ପୁଣି ଥରେ ନିଜର କଥାକୁ ଦୋହରାଇଛନ୍ତି, ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଉଥିବା କଥା ବାରମ୍ବାର କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡିଶା ଅନେକ ପ୍ରଶଂସା ସାଉଁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦେଶ ବିଦେଶରେ ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏ ପ୍ରଶଂସାରୁ ବଞ୍ଚିତ କରିନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ପୂର୍ବରୁ ମଧ୍ୟ ଫନି ସମୟରେ ଯେଉଁଭଳି ଓଡିଶା ଆସି ପହଞ୍ଚିଥିଲେ ଆଉ ଯେଉଁ କଥା କହିଥିଲେ, ଆଜି ବି ସେଥିରେ କୌଣସି ବ୍ୟତିକ୍ରମ ଦେଖିବାକୁ ମିଳିନି। ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ, ମୋ ସହିତ ଅଛନ୍ତି। ପ୍ରଫେସର ମିଶ୍ର, ମୋଦିଙ୍କ ମୁହଁରେ ଓଡ଼ିଶାର ପ୍ରଶଂସା ଏବଂ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ର ପ୍ରଶଂସାର ଆବଶ୍ୟକତା ଥିଲା ନା ନାହିଁ? ଓଡିଶା ପାଇଁ ଏ ବଡ଼ ହକ୍ ନା ନୁହେଁ? ମୋଦି ଯେଉଁଭଳି ଭାବରେ ପୂର୍ବରୁ କେବଳ ସୋସିଆଲ ମିଡିଆରେ ପ୍ରଶଂସା କରୁଥିଲେ ତା ନୁହେଁ, ବାରମ୍ବାର ମଧ୍ୟ ଏକଥା ଖୋଲାଖୋଲି ଗଣମାଧ୍ୟମରେ ପ୍ରଶଂସା କରିବାକୁ ପଛେଇ ନାହାନ୍ତି।
ଦେଖନ୍ତୁ, ଆପଣ ଲକ୍ଷ୍ୟ ରଖିଥିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଯୋଉ ଯୋଉ କାର୍ଯ୍ୟ କରି ଆସିଛନ୍ତି, ବିଶେଷ ଭାବରେ ଆମର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅବସ୍ଥା ଆସୁଛି, ଫନି ହଉ କିମ୍ବା ଅନ୍ୟାନ୍ୟ ସମୟରେ ଆମେ ଦେଖିଛେ, ସବୁ ସମୟରେ ସେ ଆଗୁଆ ଷ୍ଟେପ ନେଇଛନ୍ତି। କିଭଳି ଭାବରେ ଗୋଟେ ମିନିମମ୍ ଲୋକେ ମରିବେ ନାହିଁ, ଲୋକେ କି ସ୍ଥାନାନ୍ତରିତ ହେବେ, ତାଙ୍କର ଅଧିକ କ୍ଷୟକ୍ଷତି ନହବ, ସେଥିପାଇଁ ସେ ପ୍ରଶାସନକୁ ଆଲର୍ଟ କରିଛନ୍ତି। ଯେତେ ପ୍ରକାର ସୁବ୍ୟବସ୍ଥା କରିବା କଥା ତାହା କରି ଆସିଛନ୍ତି ଏବଂ ଅତୀତରେ ବାରମ୍ବାର ପ୍ରାଇମ ମିନିଷ୍ଟର ମୋଦିଜୀ ଆମର ନବୀନ ପଟ୍ଟନାୟକକୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ପ୍ରଶଂସା କରିଛନ୍ତି। ଏଇଟା କିଛି ମାନେ ସାଧାରଣ ଭାବରେ ଆମେ ଭାବୁଛେ ମିଛରେ କରିଛନ୍ତି କହିବାଟା ବଡ ଭୁଲ, କାରଣ ସବୁବେଳେ ଆମେ ଦେଖିଛୁ ନବୀନ ପଟ୍ଟନାୟକ ଯୋଉ ଷ୍ଟେପ୍ସ ଗୁଡା ନେଇଛନ୍ତି, ଓଡିଶାର ଜନସାଧାରଣ, ଭାରତର ଜନସାଧାରଣ, ଏପରିକି ବାହାରେ ଲୋକମାନେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଇଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଇଏ ବହୁ ଆଗୁଆ ଚିନ୍ତା କରିପାରୁଛନ୍ତି ଏବଂ ଆଗୁଆ ଚିନ୍ତା କରି ଯାହା କିଛି ସମ୍ଭାବ୍ୟ ଅସୁବିଧା ହବ କିମ୍ବା ଅଘଟଣ ଘଟିବ ତାକୁ ପ୍ରତିହତ କରିପାରୁଛନ୍ତି।
ପ୍ରଫେସର ମିଶ୍ର, ଜିରୋ କାଜୁଆଲିଟି ମିଶନ ମୁଖ୍ୟମନ୍ତ୍ରୀଙ୍କର ବା ଓଡିଶା ସରକାରଙ୍କର ଜିରୋ କାଜୁଆଲିଟି ମିଶନ ପ୍ରଶଂସା ପାଇବାର ହକଦାର ଏବଂ ପ୍ରଧାନମନ୍ତ୍ରୀ ଏଥିରେ ବ୍ୟତିକ୍ରମ କରିନାହାନ୍ତି।
ନିଶ୍ଚିତ ଭାବରେ, ତାର କାରଣ ହଉଛି ସେ ଯୋଉ କଥା କହିଛନ୍ତି ଜିରୋ କାଜୁଆଲିଟି, ସେଥିପାଇଁ ସିଏ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଭାଗକୁ ଆଲର୍ଟ କରିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଇଏ ପ୍ରଶଂସାର ପାତ୍ର ସିଏ, ଏଥିରେ କିଛି ଗୋଟେ ଅତ୍ୟଧିକ ଅତିରଞ୍ଜିତ କଥା ନାହିଁ।
ପ୍ରଫେସର ମିଶ୍ର, ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର କରାଯିବ କି ନାହିଁ? ଗୋଟେ ଅଣ ବିଜେପି ଶାସିତ ରାଜ୍ୟ ହେଉଛି ଓଡିଶା ଏବଂ ଯେଉଁଠି ନବୀନ ପଟ୍ଟନାୟକ କ୍ରମାଗତ ଭାବେ ପଞ୍ଚମ ଥର ଧରି କ୍ଷମତାରେ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରିଥିଲେ ଗତ ନିର୍ବାଚନରେ ଆସିକି ଏଠି ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ, ତା ମଧ୍ୟ ସକ୍ଷମ ହେଇନଥିଲେ ସିଏ। ପରବର୍ତ୍ତୀ ସ୍ଥିତିରେ ଫନି ଆସିଲା ଏବଂ ଫନି ମୁକାବିଲା କ୍ଷେତ୍ରରେ ସେ ତାଙ୍କର ସହଯୋଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଏବଂ ଆଜି ମଧ୍ୟ ସେଇ କଥାକୁ ସେ ଦୋହରାଇଛନ୍ତି। ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଶାସନିକ ଅଧିକାରୀ, ତାଙ୍କର ପୁରା ଟିମ୍ ଏବଂ ରାଜ୍ୟବାସୀ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ଏ ଧନ୍ୟବାଦ ତାଙ୍କ ପାଇଁ ଗୋଟେ ପଲିଟିକାଲ କମ୍ପଲସନ ନା ନୁହେଁ?
ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ସଂଘୀୟ ବ୍ୟବସ୍ଥା କଥା କହୁଛେ, ଗୋଟିଏ ରାଷ୍ଟ୍ର ସଂଘରେ ରାଜ୍ୟମାନଙ୍କର ଯଦି ସପୋର୍ଟ ନ ରହିବ, ତାହେଲେ ଆମର ଯୋଉ ସେଣ୍ଟ୍ରାଲ ସୁଚାରୁ ରୂପେ କାର୍ଯ୍ୟ କରିପାରିବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ହଉଛନ୍ତି କେନ୍ଦ୍ର ସରକାରଙ୍କର ମୁଖ୍ୟ ଏବଂ ରାଜ୍ୟ ସରକାର ମାନଙ୍କୁ ନେଇ ତାଙ୍କୁ ସାଙ୍ଗରେ ନେଇ ସେ କାର୍ଯ୍ୟ କରୁଛନ୍ତି। ଆମେ ଯୋଉ କୋଅପରେଟିଭ ଫେଡରାଲିଜମ କଥା କହୁଛେ, ସେ କଥା ବାରମ୍ବାର ମୋଦି ମଧ୍ୟ କହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଇସ୍ୟୁ ଆସିବ, ବିଶେଷ ଭାବରେ ଆପଣ ଦେଖିବେ ରାଜ୍ୟସଭାରେ ଯୋଉଠି ଆମର ମୋଦି ସରକାରଙ୍କର ଟିକେ ଦୁର୍ବଳ ସେ ରହିଛନ୍ତି, ତାଙ୍କ ସଂଖ୍ୟାଗରିଷ୍ଠ ରହୁନାହିଁ, ସେ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ସପୋର୍ଟ ତାଙ୍କୁ ଦରକାର ପଡୁଛି, ପଡିବ ମଧ୍ୟ। ଏବଂ ଅତୀତରେ ମଧ୍ୟ ସେ ନବୀନ ପଟ୍ଟନାୟକ ଅନେକ କ୍ଷେତ୍ରରେ ତାଙ୍କୁ
ତେଣୁ ଏ ପ୍ରଶଂସା ପାଇବା ପାଇଁ ଓଡିଶା ହକଦାର ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ବାଧ୍ୟବାଧକତା ପ୍ରଧାନମନ୍ତ୍ରୀଙ୍କ ପାଇଁ ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ, କାରଣ ତା ନହେଲେ ଆପଣ ଯଦି ଦେଖିବେ ଗୋଟେ ରାଜ୍ୟରେ ସରକାର ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରୁଛନ୍ତି। ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କର ଯୋଉମାନେ ରିପ୍ରେଜେଣ୍ଟେଟିଭ ପାର୍ଲାମେଣ୍ଟରେ ଅଛନ୍ତି, ପର୍ଟିକୁଲାରଲି ରାଜ୍ୟସଭାରେ ଅଛନ୍ତି, ତାଙ୍କର ସପୋର୍ଟ ଦରକାର ହଉଛି। ତାଙ୍କୁ ମଧ୍ୟ ସପୋର୍ଟ ନବା ପାଇଁ ଏଭଳି ଗୋଟିଏ ଷ୍ଟ୍ରାଟେଜି ମଧ୍ୟ କରିବାକୁ ପଡିବ।
ରଖିବାକୁ ପଡିବ।
ତେଣୁ ସେ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଗୋଟେ ପରିପକ୍ୱ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର, ଓଡିଶାକୁ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା।
ନିଶ୍ଚିତ ଭାବରେ, କାରଣ ସେ ସବୁବେଳେ ଦେଖିଛନ୍ତି ଯେ ନବୀନ ପଟ୍ଟନାୟକ ଯୋଉଟା କହୁଛନ୍ତି ସେ କଥା ବି ରଖୁଛନ୍ତି, ଯୋଉ କଥାରେ ସହମତି ରହୁଛି ତାକୁ ସହମତି ଦଉଛନ୍ତି, ଯୋଉଠି କ୍ରିଟିସାଇଜ କରିବା କଥା କ୍ରିଟିସାଇଜ ବି କରୁଛନ୍ତି। ତେଣୁ ସେ ଲକ୍ଷ୍ୟ ରଖିଛନ୍ତି ଗୋଟେ ବାଲାନ୍ସ ଚିଫ ମିନିଷ୍ଟର। ତେଣୁ ୟାକୁ ଯଦି ହାତରେ ରଖାଯିବ ତାହେଲେ ଅନେକ ସମୟରେ, ଅନେକ ବିପଦ ସମୟରେ ମଧ୍ୟ ସେ ଉଦ୍ଧାର ପାଇଯିବେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ତାଙ୍କର ଏଇଟା ଗୋଟେ କହିବାକୁ ପଡିବ ନିଶ୍ଚିତ ଭାବରେ।
ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ। ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ତଥା ଶେଷ ପ୍ରସଙ୍ଗ ରଖିଥିଲୁ, ମୋଦିଙ୍କ ମୁହଁରେ ଓଡିଶା। ପ୍ରାକୃତିକ ଦୁର୍ବିପାକ ମୁକାବିଲା କରିବା କ୍ଷେତ୍ରରେ ଓଡିଶା ଗୋଟିଏ ମଡେଲ ପାଲଟିଛି। ଏ ମଡେଲ ବାବଦରେ ଦେଶ ଏବଂ ବିଦେଶରେ ମଧ୍ୟ ଅନେକ ଥର ଆଲୋଚନା ହେଇଛି। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ବହୁ ସମୟରେ ଟିମ୍ ପଠାଇଛନ୍ତି ବୁଝିବା ପାଇଁ, ଜାଣିବା ପାଇଁ ଯେ ଓଡିଶା କିଭଳି ଭାବରେ ବା ଓଡ଼ିଶାର ପ୍ରଶାସନ କିଭଳି ଭାବରେ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରୁଛି, ଜିରୋ କାଜୁଆଲିଟି ମିଶନରେ ସଫଳତା ବି ପାଉଛି। ତେଣୁ ପ୍ରଶଂସାର ହକଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଜିରୋ କାଜୁଆଲିଟି ମିଶନକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ବା ଲୋକଙ୍କ ଜୀବନକୁ ସବୁଠୁ ଗୁରୁତ୍ୱ ଦେଉଛନ୍ତି। ସେ ପ୍ରାକୃତିକ ଦୁର୍ବିପାକ ହେଉ ଏବଂ କରୋନା ପର୍ଯ୍ୟନ୍ତ ମଧ୍ୟ କୋଭିଡ-19 ଯେତେବେଳେ ଜୀବନକୁ ସବୁଠୁ ଅଧିକ ମୂଲ୍ୟବାନ ବୋଲି ବିଚାର କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଜଣ ଯାକ। ତେଣୁ ଉଭୟ ଉଭୟଙ୍କୁ ଆଦର କରିବା, ସମ୍ମାନ କରିବା କିଛି ରାଜନୈତିକ ବୈଚିତ୍ରତା ନୁହେଁ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏକଥାକୁ ଆମେ ଅଣଦେଖା କରିବା ନାହିଁ ଯେ କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଏକଥାଟିକୁ ଗ୍ରହଣ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ପୁରା ଟିମ୍କୁ ଏ ଶ୍ରେୟ ଦେଇଛନ୍ତି, ତା ମଧ୍ୟ ଭଲ ଭାବେ ବୁଝିବାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାର ହକ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଶଂସା ପାଇବାର ବା ସାଉଁଟିବାର ଯେଉଁ ନିଦର୍ଶନ ପୂର୍ବରୁ ରହିଛି, ଅନ୍ତତଃ ପକ୍ଷେ ଇଏ ଆଉ ଗୋଟିଏ ଉଦାହରଣ ହେଇକି ରହିବ। ପ୍ରଧାନମନ୍ତ୍ରୀ ଏକଥାକୁ ସ୍ୱୀକାର କରୁଛନ୍ତି, ରାଷ୍ଟ୍ରର ସର୍ବୋଚ୍ଚ ମୁଖ୍ୟ ହିସାବରେ ବା ରାଜନୈତିକ ମୁଖ୍ୟ ହିସାବରେ, ଗୋଟିଏ ସରକାରର ମୁଖ୍ୟ ହିସାବରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଦେଖିଛନ୍ତି, ସେ ପ୍ରଶଂସା କରିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଅର୍ଥାତ୍ ପ୍ରଶଂସା ନ କରିବାର କୌଣସି କାରଣ ନଥିଲା। ଦୁଇଟି ଭିନ୍ନ ରାଜନୈତିକ ଦଳକୁ ଦୁଇ ଜଣ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ସମୟର ଆବଶ୍ୟକତା, ରାଜନୈତିକ ବାଧ୍ୟବାଧକତା, ଏ ଦୁଇଟି ଯାକୁ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଠି ଶେଷ କରିବା ପଲ୍ସ 18। ନମସ୍କାର।